ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଲଳିତ ଟିଟିକୁ। ଆଜିର ଭାଷଣ ଭିଡ଼ିଓର ବିଷୟବସ୍ତୁ ରହିଛି ଶିଶୁ ଦିବସ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ଏହି ଶୁଭ ବେଳାର ଶୁଭ ଲଗ୍ନରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛନ୍ତି ଗୋଟେ ସ୍ୱତନ୍ତ୍ର ଉତ୍ସବକୁ ମନ ଭରି ପାଳନ କରିବା ପାଇଁ, ହସ ଖୁସିରେ ପାଳନ କରିବା ପାଇଁ। ଆଉ ସେ ସ୍ୱତନ୍ତ୍ର ଦିବସ ହେଉଛି ଶିଶୁ ଦିବସ। ଏଇ ଶିଶୁମାନେ ହେଉଛନ୍ତି ସ୍ୱର୍ଗର ପାରିଜାତ ପୁଷ୍ପ। ଏମାନଙ୍କର ସୁକମଳ ଖିଲି ଖିଲି ହସରେ ଏ ଧରାପୃଷ୍ଠରେ ଫୁଟି ଉଠେ ରାଶି ରାଶି ସୁନାର କଦମ୍ବ, ଆଉ ଏମାନଙ୍କ ଦୁଃଖରେ ବିଳପି ଉଠେ ଧରା। ଏମାନଙ୍କର ହୃଦୟ ଗଙ୍ଗା ଭଳି ସ୍ୱଚ୍ଛ ତଥା ସୁନିର୍ମଳ। ଏଇ ଶିଶୁମାନେ ହେଉଛନ୍ତି ଗୋଟିଏ ଦେଶର ମେରୁଦଣ୍ଡ। ଏଇ ଶିଶୁମାନେ ହେଉଛନ୍ତି ଗୋଟିଏ ଦେଶର ଭବିଷ୍ୟତ। ଏଇ ଶିଶୁମାନେ ହେଉଛନ୍ତି ଗୋଟିଏ ଦେଶର ଆସନ୍ତାକାଲିର ନାଗରିକ। ଏଇ ଶିଶୁମାନେ ହେଉଛନ୍ତି ଗୋଟିଏ ଦେଶର ପ୍ରଗତି। ଏଇ ଶିଶୁମାନେ ହେଉଛନ୍ତି ଗୋଟିଏ ଦେଶର ଶକ୍ତି ଏବଂ ଏଇ ଶିଶୁମାନେ ହେଉଛନ୍ତି ଗୋଟିଏ ଦେଶର ବିକାଶ। ତେଣୁ ଗୋଟିଏ ଦେଶର ବିକାଶ, ଗୋଟିଏ ଦେଶର ସାମଗ୍ରିକ ବିକାଶ, ଗୋଟିଏ ଦେଶର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ବିକାଶ ସମ୍ପୂର୍ଣ୍ଣ ରୂପରେ ଏଇ ଶିଶୁମାନଙ୍କ ଉପରେ ନିର୍ଭର କରୁଛି। କୁହାଯାଏ ଯେ ଏଇ ଶିଶୁମାନଙ୍କର ସେବା ଯତ୍ନରେ ହେଳା କରିବା ଏ ସମାଜ ପାଇଁ ଗୋଟେ ଅକ୍ଷମଣୀୟ ଅପରାଧ ଅଟେ। ଏଇ ଶିଶୁମାନେ ନିଜର କର୍ମ, ନିଜର ସାଧନା ଏବଂ ନିଜର ଅସୀମିତ ଆକାଂକ୍ଷା ଦ୍ୱାରା ଗୋଟିଏ ଦେଶର ବିକାଶ କରିପାରିବେ। କାରଣ ଗୋଟିଏ ଶିଶୁ ଯେତେବେଳେ ତାର ନିଜର ବିକାଶ କରୁଛି, ଏଇ ସମାଜରେ ଗୋଟେ ପ୍ରତିଷ୍ଠିତ ତଥା ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି, ତେବେ ନିଶ୍ଚିତ ଭାବରେ ତାହା ସମାଜର ବିକାଶ କରୁଛି, ଗୋଟିଏ ଦେଶର ବିକାଶ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଏଇ ଶିଶୁମାନଙ୍କର ସେବା ଯତ୍ନରେ ହେଳା କରିବା ଗୋଟିଏ ସମାଜ ପାଇଁ, ଗୋଟିଏ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଅକ୍ଷମଣୀୟ ଅପରାଧ ଅଟେ। ଏଇ ଶିଶୁମାନେ ନିଜକୁ ସାର୍ବଜନୀନ କରେଇ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଇବା ପୂର୍ବକ, ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କଲେ ତାହା ଦେଶର ବିକାଶ ହେବ, ତାହା ସମାଜର ବିକାଶ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେବେ ଯାହା ବି ହଉ, ଆଜି ଯେଉଁ ମହାମାନବଙ୍କ ଜୟନ୍ତୀ, ଆଜି ଯେଉଁ ମହାମାନବଙ୍କ ଜନ୍ମ ଜୟନ୍ତୀ, ଯାହାଙ୍କ ପାଇଁ ଆଜିର ଦିବସକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଛି, ଜଣେ ବିଚକ୍ଷଣ ରାଜନୈତିକ, ଜଣେ ଉଦାର ମାନବବାଦୀ, ଜଣେ କବି, ଜଣେ ଲେଖକ, ଜଣେ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ସେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀକୁ ପ୍ରତ୍ୟେକଟି ବର୍ଷ ଆଜିର ଦିବସକୁ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଛି। କିନ୍ତୁ କାହିଁକି ଅନ୍ୟ ଅନେକ ମହାମାନବ ଥିଲେ, କିନ୍ତୁ ସେମାନଙ୍କର ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପରେ ପାଳନ କରାଯାଉ ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଛି? ତାର କାରଣ ହେଉଛି, ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବା କଥା କୁହାଗଲା, ସେ ତାଙ୍କ ଜନ୍ମ ଦିବସକୁ ନେହେରୁ ଜୟନ୍ତୀ ଭାବରେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ମନା କରିଦେଇଥିଲେ। ସେ କହିଥିଲେ ଯେ ମୋର ଜନ୍ମ ଦିବସକୁ ତମେ ସେଇମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବ, ସେଇମାନଙ୍କ ଦିବସ ରୂପରେ ପାଳନ କରିବ, ଯେଉଁମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ, ଯେଉଁମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ଏବଂ ଯେଉଁମାନଙ୍କୁ ମୁଁ ମୋର ହୃଦୟରୁ ଭଲ ପାଏ, ସେଇମାନଙ୍କର ଦିବସ ରୂପରେ ପାଳନ କରିବା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ସେ କହିଥିଲେ। ଏବଂ ସେ କହିଥିଲେ ଯେ ଯଦି ମୋର ଜନ୍ମ ଦିବସକୁ ନେହେରୁ ଜୟନ୍ତୀ ଭାବେ ପାଳନ କରିବା ବଦଳରେ ଯଦି ଶିଶୁ ଦିବସ ରୂପରେ ପାଳନ କରାଯାଏ, ସେଇ ଶିଶୁମାନଙ୍କ ଉଦ୍ଦେଶ୍ୟରେ କିଛି ଭାବାଯାଇପାରେ, କିଛି ସେମାନଙ୍କ ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରେ, ତେବେ ତାହା ସମାଜର ବିକାଶ କରିବ, ଗୋଟିଏ ଦେଶର ବିକାଶ କରିବ। ତେଣୁ ତାଙ୍କର ସେଇ ପଦିଏ କଥାକୁ ସମ୍ମାନ ଦେବା ପୂର୍ବକ 1964 ମସିହାରୁ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଛି। ତା ପୂର୍ବରୁ 1954 ମସିହାରୁ ନଭେମ୍ବର ମାସ 20 ତାରିଖକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ତାହାକୁ ପରିବର୍ତ୍ତନ କରାଯାଇ 1964 ମସିହାରୁ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପରେ ପାଳନ କରାଯାଉଛି। ତେଣୁ ସେଇ ପଣ୍ଡିତ ଜବାହରଲାଲ ନେହେରୁ, ଯାହାଙ୍କର ହେଉଛି ଆଜି ଜନ୍ମ ଦିବସ, ସେ 1889 ମସିହାରେ ଆହ୍ଲାବାଦ ଠାରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ମୋତିଲାଲ ନେହେରୁ, ମାତା ଥିଲେ ସ୍ୱରୂପାରାଣୀ। ଏବଂ ଆମ ଭାରତ ବର୍ଷକୁ, ସୁଜଳା ସୁଫଳା ଏଇ ଭାରତ ମାଟିକୁ ବିଦେଶୀ ଶାସକଙ୍କ ହାତରୁ ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ମଧ୍ୟ ବାଜି ଦେଇଥିଲେ। ଏଇ ଗାନ୍ଧିଜୀଙ୍କର ଅହିଂସା ନୀତିରେ ଆକୃଷ୍ଟ ହେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ନଅ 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 ଥର ସେ ମଧ୍ୟ ଜେଲ ଦଣ୍ଡ ଭୋଗିଥିଲେ। ତେଣୁ ଯାହା ବି ହଉ, ସେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏଇ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେତେବେଳେ ତାଙ୍କର ଜୀବନୀ କଥା ଆସେ, ସେତେବେଳେ ଗୋଟେ କୌତୂହଳପୂର୍ଣ୍ଣ କଥା ଆସେ ଯେ ପଣ୍ଡିତ ଜବାହରଲାଲ ନେହେରୁ ଏକଦା କୁଆଡ଼େ ଅନ୍ତର୍ଧାନ ହେଇଯାଇଥିଲେ, କୁଆଡ଼େ ହଜି ଯାଇଥିଲେ। ଅନେକ ଖୋଜାଖୋଜି ହେଲା ଏବଂ ଅନେକ ଖୋଜାଖୋଜି ପରେ ଏଇଟା ମିଳିଲା କି ସେ ହଜି ଯାଇଥିଲେ ଏବଂ ଯୋଉ ଅନ୍ତର୍ଧାନ ହେଇଯାଇଥିଲେ, ସିଏ ଯାଇକି କୋଉଠାରେ କୌଣସି ଗୋଟିଏ ସ୍ଥାନରେ ଶିଶୁମାନଙ୍କ ସହିତ ଖେଳୁଥିଲେ। ଏଇଠୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି, ଏଇଠୁ ସ୍ପଷ୍ଟ ଭାବରେ ଜଣା ପଡିଯାଉଛି ଯେ ଏଇ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ କେତେ ଭଲ ପାଉଥିଲେ, ଏଇ ଶିଶୁମାନଙ୍କୁ କିଭଳି ଭାବରେ ସେ ଗୁରୁତ୍ୱ ପ୍ରଦାନ କରୁଥିଲେ, ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି। ତେଣୁ ଆଜି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ଦିବସ, ଏଇ ଶିଶୁମାନେ ହେଉଛନ୍ତି ସେଇ ମାଟି, ଯେଉଁ ମାଟିକୁ ଆମେ ଯେମିତି ଗଢ଼ିବା ସିଏ ସେମିତି ଆକୃତି ନେବ। ଏଇ ଶିଶୁମାନେ ହେଉଛନ୍ତି ସେଇ ବୃକ୍ଷ, ଯାହାର ଆମେ ଯେମିତି ଯତ୍ନ ନେବା ସେ ସେମିତି ବିକାଶ କରିବ, ସେ ସେମିତି ଆମକୁ ତାର ଫଳ ଦେବ। ତେଣୁ ଆଜି ସେଇ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଆଜିର ଏଇ ଦିବସ ଏବଂ ଏଇ ଶିଶୁମାନଙ୍କର ବିକାଶ ହେବା ଦ୍ୱାରା ଗୋଟିଏ ଦେଶର ବିକାଶ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ସମାଜର ପ୍ରତ୍ୟେକଟି ବର୍ଗର ଲୋକ ଏଇ ଶିଶୁମାନଙ୍କର ବିକାଶ କରିବା ପାଇଁ ସଦାସର୍ବଦା ଶପଥ ନେବା ଉଚିତ ଏବଂ ଏଇ ଶିଶୁମାନେ ମଧ୍ୟ ଶପଥ ନେବା ଉଚିତ ଯେ ସେମାନେ କିଭଳି ଗୋଟିଏ ଦେଶର ବିକାଶ କରିବେ, ଗୋଟିଏ ସମାଜର ବିକାଶ କରିବେ, ଯାହାଦ୍ୱାରା ଗୋଟିଏ ସମାଜ, ଗୋଟିଏ ଦେଶ ଉନ୍ନତି ପଥରେ ଆଗେଇ ଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ। ଯଦି ଏଇ ଭାଷଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଆମ ଲଳିତ ଟିଟିକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।